ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରେ ତମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହିବାକୁ ଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଉଛି ବିରି ପତଳା ହେଇଛି କାଲି ରାତିରୁ, ଏବେ ବଡ଼ି ପରା ହେବ। କେମିତି ପ୍ରୋସେସ୍ରେ ମୁଁ ବଡ଼ି ପାରୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡ, 9:30 ହେଇଗଲାଣି। ଆମେ ଏବେ ଦେଖନ୍ତୁ, ଅରୁଆ ଭାତ ମୁଁ କରିସାରିଲାଣି, ଅରୁଆ ଭାତ ଆଉ ଡାଲମା ବି କରିସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲମା ବି ବହୁତ ଭଲ ଭାବରେ କରିସାରିଲାଣି। ଆଉ ପୁଅ ସ୍କୁଲ ଖାଇକି ଯିବ ବୋଲି ଆଗ କରିଦେଲି, ତାପରେ ବିରି ଧୋଇବାକୁ ଯିବି। ଆଉ କିଛି କରିନି। ପୁଅ ଖାଇକି ଯିବ ବୋଲି ବ୍ୟସ୍ତ ହେଇଯିବ, ସମୟ ହେଇଯିବ ବୋଲିକି ଜଲ୍ଦି ଜଲ୍ଦି କରିଦେଲି, ଖାଇଦେଇକି ଯିବ। ଆଉ ପାମ୍ପଡ଼ ଆଉ କାକୁଡ଼ି ସାଲାଡ଼ କରିଦେଲେ ଖାଇଦେଇକି ପଳେଇବ। ଆଉ ମୁଁ ପଛରେ ବାରିରୁ ଶାଗ ତୋଳିଲେ ଶାଗ ଭଜା ହେବ, ଆଉ କ'ଣ ହେବ। ଏବେ ଚାଲନ୍ତୁ ଆମ ବିରି ଧୋଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବିରି ବତୁଳେଇଥିଲି କାଲି ରାତିଠାରୁ, ବହୁତ ଭଲ ଭାବରେ ବତୁଳି ଯାଇଛି। ଏବେ ତାକୁ ଭଲକି ଧୋଇ ନେଇଯିବା। ଅଳ୍ପ ବିରି ଯେତିକି ଥିଲା, ଆମ ବାପା ଆଣିଥିଲେ ଅଷ୍ଟମୀକି, ସେଇ ଦିନଠୁ ଥିଲା ଚୋପା ଛଡ଼ିଆ ବିରି, ସେଇଆକୁ ସେଠି ପକାଇଦେବା। ମୁଁ ଭଲ ଭାବରେ ଧୋଇକି ଆପଣମାନଙ୍କ ସହିତ ସେୟାର କରୁଛି ଧୋଇ ସାରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବଡ଼ି ପାରିବାର ଟ୍ରିକ୍ ବି ଅଛି। ଦେଖନ୍ତୁ, ବିରି ବର୍ତ୍ତମାନ ୟାକୁ ଧୋଇବା କେମିତି। ଏ ଯେଉଁ କଷ ପାଣି ପୁରା ବାହାରିବ, ତାକୁ ଆଗେ ପୁରା ଏମିତି ଘଷିବେ, ଏମିତି ପୁରା ଘଷି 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 ଆଗ ପୁରା କଳା ପାଣି ଭଳିଆ ବାହାରିବ କଷ ପାଣି। ତାପରେ ବିରି ଧୋବଲା ହେବ, ସୁନ୍ଦର ପରିଷ୍କାର ପୁରା ହ୍ୱାଇଟ୍ ଦେଖାଯିବ, ଭଲ ବି ଫେଣେଇ ହେବ। ଏମିତି ଆଗ ଖାଲି ଘଷି ଘଷି ତାର କଷ ପାଣି ବାହାର କରିବେ, ପୁରା ପାଣି ନିଗାଡ଼ି ଦେବେ, ଟିକେ ପାଣି ଥିବ, ତାକୁ ଏମିତି ଘଷି ଘଷି ପୁରା କଷ ପାଣି ବାହାର କରିଦେବେ। ଏବେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କଷ ପାଣି କାଢ଼ିକି ବହୁତ ଭଲ ଭାବରେ ପରିଷ୍କାର ଭାବରେ ଧୋଇଦେଲି, ପୁରା ସଫା ଦେଖନ୍ତୁ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଜମା ବି ପାଣି ଦେବେନି, ଏ ଯେତିକି ଛାଣିଲା ଭିତରେ ପାଣି ଆସୁଛି ସେତିକି କରିବେ, ଅଳ୍ପ ଅଳ୍ପ କରିବେ, କାହିଁକିନା ପାଣି ହେଇଗଲେ ବଡ଼ିଟା ଭଲ ହେବନି। ଆମେ ଅଳ୍ପ ଅଳ୍ପ କରିବା ଗ୍ରାଇଣ୍ଡିଙ୍ଗ। ଏଇ ଜାର୍ରେ କଲି ହେଲାନି ଭଲ, ସେଥିପାଇଁ ବଡ଼ ଜାର୍। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଭଲ ବୁଲୁନି, ପୁରା ଶୁଖିଲା ହେଇଗଲା। ଟିକେ ପାଣି ଦେଇଦେବା। ପାଣି ଟିକେ ନଦେଲେ ଜମା ବି ବୁଲିବନି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ କାଢ଼ିଦେବା। ମାନେ ଦେଖନ୍ତୁ, ବଟା ସରିଯାଇଛି। ଏବେ ଆଣିଛି, ଦେଖନ୍ତୁ ଟୋଟାଲ୍ ଏତିକି ହେଇଛି। ପାଣି ବି ଗୋଟେ ଗିନାରେ ଆଣିଛି। ଆକୁ ଭଲ ଭାବରେ ଆଗ ଫେଣେଇ ଦେବା। ହାତ ହେଇକି ନ ଫେଣେଇଲେ। ମୁଁ ଫେଣେଇକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ପୁରା ଫେଣେଇ ଦେବେ। ମୁଁ ଏମିତି ଧରି ଦେଇଛି ଚାପିକି ଗୋଡ଼ରେ, ବଢ଼ିଆ ଟିକେ ଫେଣେଇ ଦେବେ। ଯେତେ ଫେଣେଇବେ ବଡ଼ିଟା ପୁରା ବଢ଼ିଆ ମୋତେ ନରମ ପୁରା ସଫ୍ଟ ହେବ, ନହେଲେ ପୁରା ଟାଣ ହାର୍ଡ଼ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଯଦି ଜାଣିବେ ଏଇଟା ଭାସିବ ତାହେଲେ ହେଇଯାଇଛି ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାସୁଛି। ଏବେ ପୁରା ଫାଇନାଲ୍ ରେଡ଼ି ହେଇଯାଇଛି। ଏବେ ବଡ଼ି ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ବହୁତ ଭଲ ଭାବରେ ଧୋଇ ଦେଇଛି। ଏ କପଡ଼ାରେ ଭଲସେ ପୁରା ଧୁଆ ହେଇଯାଇଛି। ଏବେ ଟିକେ ପାଣି ହାତ ହେଇଯିବା। ଏମିତି ନେଇକିରି ଏମିତି ଟିକେ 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 କରି ପାରିବା, କାହିଁକିନା 11ଟା ପରେ ହେଇଗଲାଣି, ଖରା ପଳେଇଲାଣି, ଅଧା ଖରା ପଳେଇଲାଣି। ଏମିତି ଛୋଟ ଛୋଟ ପାରିବା, ବହୁତ ସୁନ୍ଦର ବଢ଼ିଆ ହେବ।
ମୁଁ ଫ୍ରେଣ୍ଡସ୍ ମାନେ ଜିରା ମଧ୍ୟ ପକାଇବାକୁ ନେଇ, ଜିରା ଟିକେ ପକାଇଦେବା। ମୁଁ ଆଗେ ଅଳ୍ପ ଯୋଡ଼େ ଖାଲିରେ ପାରିଦେବି, ତାପରେ ଜିରା ପକାଇବି। ମୋତେ କଖାରୁ ବଡ଼ି ଭଲ ନୁହଁ ଫ୍ରେଣ୍ଡସ୍ ମାନେ, ମୁଁ ସେଥିପାଇଁ ଖାଲି ସାଧା ବଡ଼ି ପାରେ। ଫ୍ରେଣ୍ଡସ୍ ମାନେ, ଏବେ ତିନି ଧାଡ଼ି ପକାଇ ଦେଇଛି ପ୍ଲେନ୍ରେ। ଏବେ ଦେଖନ୍ତୁ, ଜିରା ଟିକେ ପକାଇଦେବା। ପୁଣି ଟିକେ ଫେଣେଇ ଦେବା ଭଲ ଭାବରେ। ବେଶୀ କୁନି କୁନି କଲେ ଜଲ୍ଦି ଶୁଖିଯିବ, ଆଉ ବଡ଼ ବଡ଼ କଲେ ଡେରି ହେବ ଶୁଖିବା ପାଇଁ। ବହୁତ ତ ଡେରି ଏମିତିରେ ହେଇଗଲାଣି। ଏବେ ଫ୍ରେଣ୍ଡସ୍ ମାନେ ଜାଣନ୍ତୁ, ଏବେ ଲଙ୍କା କାହିଁକି ପକେଇଲେନି? ପିଲାମାନଙ୍କୁ ଭାଜିଲା ବେଳେ ଯେଉଁ ଖାଉଛନ୍ତି ଶୁଖିଲା ଲଙ୍କା, ପିଲାଙ୍କ ପାଟିରେ ଗୋଟେ ଗୋଟେ ପଡ଼ିଯାଉଛି। ମୋ ପୁଅ ଖାଲି ରାଗିଲା, ଆଉ ଥରେ ପକେଇଦେଲି। ମୁଁ ସେଥିପାଇଁକା ଆଉ ଶୁଖିଲା ଲଙ୍କା ପକେଇଲିନି, ଖାଲି ଜିରା ପକେଇଲି। ଆଉ ବାଦାମ ବଡ଼ି ପାରିଥାନ୍ତି, ବାଦାମ ନା ନାହିଁ। ଆଉ ତମ ଭାଇନାଙ୍କୁ କହିଥିଲି ଆଣିବା ପାଇଁ, ସେ ତ ବହୁତ ବ୍ୟସ୍ତରେ ଅଛନ୍ତି, ଆଣୁନାହାନ୍ତି। ଦେଖନ୍ତୁ, ମାଙ୍କଡ଼ ଆସିଗଲେଣି। ପକଉ ପକଉକା ବଡ଼ି ମାଙ୍କଡ଼ ପହଞ୍ଚିଗଲେ। ଦେଖନ୍ତୁ, ଏଇ କ'ଣ ହେଲା? କୁଆଡ଼େ? ହଁ, ପହିଲା ଆସିଗଲା। ଆଉ କ'ଣ ବଡ଼ି ପକେଇବା? ଭାବିଲେ ଆଜି ଗୁରୁବାର ଆସିବେନି ସିଏ, କିନ୍ତୁ ଆସିଛନ୍ତି। ଦେଖନ୍ତୁ, ମାଙ୍କଡ଼ ମାନେ ଆସି ଜଗିଲେନି। ଆଉ ବଡ଼ି କ'ଣ ପକେଇବି? ଆଉ ମୁଁ ଆଜି ଘରକୁ ଯାଇପାରିବିନି, ମୁଁ ଯାହା ଜଣା ପଡ଼ିଲାଣି। ଏଇ ଲୁଗା ଉପରେ କ'ଣ ବସୁଛୁ? ଯାଅ। ଏମିତି ଟିକେ ହାତ ଧୋଇଦେଲେ ବଢ଼ିଆ ମଧ୍ୟ ଖସୁଛି। ଇଏ ଆଜି ଶୁଖିପାରିବନି, ବହୁତ ଡେରି ହେଇଗଲାଣି। ଆଉ ଛୋଟ ଛୋଟ ପାଲା ବେଳକୁ ବହୁତ ଲେଟ୍ ହେଇଯିବ ଆହୁରି। କ'ଣ କରିବି ଭାବିପାରୁନି ମୁଁ, ସେଇଥିପାଇଁ ବଡ଼ି ପକାଏନି। ଏ ମାଙ୍କଡ଼କୁ ଜଗିବ କିଏ? ମୋର ତ ଧନ୍ଦା, ଏକୁଟିଆ ମଣିଷ ମୋର। ସିଆଡ଼େ ଏଇନା ପୁଅ ଆସିବ ସ୍କୁଲରୁ। କ'ଣ କରିବା ଫ୍ରେଣ୍ଡସ୍? ସବୁ କରିବା ପାଇଁକା ଇଚ୍ଛା, କିନ୍ତୁ ସମୟ ଦରକାର ନା। ବହୁତ ସୁନ୍ଦର ବଢ଼ି ହେଉଛି ନା? ଆପଣମାନେ ଦେଖନ୍ତୁ ମୁଁ କେମିତି ପାରୁଛି, ଆପଣମାନେ ବି ଏମିତି ପକେଇବେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବଡ଼ି ପକା ସରିଗଲାଣି, ଏତକ ଲାଷ୍ଟ ଅଛି। କେତେ ଖରା ରହୁଛି, ମୁଁ ଖରାରେ ପକାଉଛି। ଏବେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଫ୍ରେଣ୍ଡସ୍ ମାନେ ପୁରା କ୍ଲିଅର୍, ଆଉ ନାହିଁ, ସରିଗଲା। ଏବେ ଚାଲନ୍ତୁ ଯିବା ଘରକୁ। ଏ ଖରାରେ ଶୁଖୁଥାନ୍ତୁ, ଚାଲ। ଫ୍ରେଣ୍ଡସ୍, ବଡ଼ିପାରା ସରିଗଲା। ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।